ଘର ଭାଙ୍ଗିକି ପଡ଼ିଲାଣି। କୌଣସି ପିଓ ଆସିକି ଇନକ୍ୱାରି କଲେ, କହିଲେ ହଉ ବ୍ୟବସ୍ଥା କରାଯିବ। ତାପରେ ଆଉ ଜଣେ ଅଫିସର ତାଙ୍କ ସାଙ୍ଗରେ ଆସିଥିଲେ, ସିଏ କହିଲେ ଯେ ତମ ହରିଜନ ସାହିରେ କାହାରି ଗୋଟେ କଟିବ ନାହିଁ। ଆପଣ ସବୁ ଭଲ ମନ୍ଦ ବୁଝେଇ ବାଝିକି ଗଲେ। ତାପରେ ଆସିଲା ପରେ ଦେଖିଲା ମୋ ନାଁ ନାହିଁ, ବୋର୍ଡ଼ରେ ନାଁ ଅଛି, କଟେଇ ଦେଲା। କଟେଇ ଦେଲା ପରେ ମୁଁ ଯାଇକି ବିନତି କଲି ବିଡ଼ିଓ ପାଖରେ। ବିଡ଼ିଓ କହିଲେ ଯେ ଯାହା ଟାର୍ଗେଟ୍ ଥିଲା ସରିଯାଇଛି, ଆମେ ଆଉ କିଛି କରିଲା ଭଳିଆ ପରିସ୍ଥିତି ନାହିଁ, ସାଇଟ୍ ଖୋଲିଲେ ଯାହା ହେବ। ଆମେ କମ୍ପ୍ଲେନ୍ ଫର୍ମ ଦେଇକି ଆଇଲୁ। ତାପରେ ସିଏ ବଦଳି ହେଇଗଲା ପରେ ଫେର ନୂଆ ବିଡ଼ିଓ ଆଇଲେ। ନୂଆ ବିଡ଼ିଓକୁ ଆମେ ଆପ୍ଲିକେସନ୍ ବି ଦେଇକି ଆଇଛୁ। ସେ କହିଲେ ହଉ ଠିକ୍ ଅଛି, ଆସିଲେ ଆମେ କିଛି ବ୍ୟବସ୍ଥା କରିବୁ। ଦେଖିଲା ବେଳକୁ ଯେଉଁମାନଙ୍କର କୋଠା ଅଛି ଆଉ ଭଲ ମନ୍ଦ ଅଛି, ଡବଲ ଡବଲ ପାଉଛନ୍ତି। ଯେଉଁମାନେ ପାଇଛନ୍ତି ବି ସେମାନେ 75,000 ଫେର ବି ସିଏ ପାଇଛନ୍ତି। ଦେଖିଲା ବେଳକୁ ଆମେ ପାଇନୁ, ଏଇଭଳିଆ ଅବସ୍ଥାରେ ରହିଛୁ। ଘର ଭାଙ୍ଗିକି ଆମେ ଦଉନାହାନ୍ତି କ'ଣ, କୋଉ କାରଣରୁ ଦଉନାହାନ୍ତି?
ଅସୁବିଧା କୋଉଠି ରହୁଛି? ଆପଣଙ୍କୁ କାହିଁକି ଦଉନାହାନ୍ତି?
ପାର୍ଟି ଫିଲ୍ମ ନେଇକି କ'ଣ କିଛି କାରଣ ଥିବ। ତାପରେ ପିଓକୁ ପଚାରିଲା ପରେ ପିଓ କହିଲା ତମ ଗାଁ ରାଜନୀତି ଅଲଗା ପ୍ରକାର ଭିନ୍ନ ପ୍ରକାର ଚାଲିଛି, ମୁଁ ମୋ ଚାକିରି କନେବି ନା ତମ ଗାଁ କଥା ବୁଝିବି?
କ'ଣ, ମୋର 6 ଜଣ ପରିବାର, କିନ୍ତୁ ଏ ଯେଉଁ ଭଙ୍ଗା ଚାଳିଆରେ କିନ୍ତୁ ମୁଁ କିଭଳିଆ ଅବସ୍ଥା ରହିଛି ଆପଣ ଦେଖୁଛନ୍ତି। କିନ୍ତୁ ଦେଖିଲାକୁ ସରକାର ସାହାଯ୍ୟ ଯେ ଆଜି ପର୍ଯ୍ୟନ୍ତ ମୁଁ କିଛି ପାଇପାରିଲିନି। ମୋର ନାଁ ଥାଇ ତାପରେ ଅନଲାଇନରେ ଶୋ କରୁଛି, ମୁଁ ବାରମ୍ବାର ବି ମୋ ନାଁ ଥାଇକି ମୋ ନାଁଟାକୁ କଟା ହେଉଛି। ତାପରେ ଲୋକ ଯିଏ ପାଇଛନ୍ତି 75,000, ସେମାନେ ବି ସୁଧେ ତାଙ୍କ ସ୍ତ୍ରୀ ନାଁରେ କିନି ଏବେ ବି କରାହେଇଛି। ଦୋତାଲା କୋଠା ଥାଇ ତିନି ତିନି ଜଣ ଗୋଟେ ଗୋଟେ ଘରୁ ପାଇଛନ୍ତି, କିନ୍ତୁ ଅର୍ଥାତ ମୋ ପିଲାମାନେ ଆମେ ଏଇ ପାଲ ପକେଇକି ଏଇ ଭଙ୍ଗା ଚାଳିଆରେ କିନି ଶୋଇଛୁ, ଜରି ପାଲ ବିଛେଇକି ଶୋଇଛୁ ଆଜ୍ଞା। ପିଓ ଆସିଥିଲେ ଯେ ରଶ୍ମିତା ବେହେରା, ତାଙ୍କ କତିକି ଗଲୁ। ତାଙ୍କୁ ଯାଇ ବାରମ୍ବାର କହିଲା ପରେ ଇନକ୍ୱାରି ଆସିଲେ। ଇନକ୍ୱାରି ଦେଖିଲେ, ଦେଖିଲା ପରେ ସେଠୁ କହିଲେ ତମେ 20,000 ଦେଇପାରିବ? ମାନେ ମୁଁ 20,000 ତ ଦେଇପାରିବିନି, ମୁଁ ତ ଘର ଚଳେଇବା କଷ୍ଟ, ମୁଁ 20,000 ଆଣି କୋଉଠି ଦେବି?
ଅସୁବିଧା କଣ ସାର୍ ଦେଖ, ମୋର ଘର ଦୁଆର ନାହିଁ, ବୁକୁଟେ ବୁକୁଟେ ଛୁଆ ଚାରିଟା, ଏଇ ଫାଙ୍କା ଘରେ ଶୋଉଛି। ମୋ ସ୍ୱାମୀ ଖଟିକି ଆଣେ, ମୂଲ୍ୟ ଭୋଗ 300 ଟଙ୍କା ଆଣିବି, ଖାଇମି, ସେଇଥିରେ ଛୁଆ ପିଲା ଅନେଇମି। ଚାଉଳ ବିପିଏଲ ଚାଉଳ ମତେ ଦଉଥିଲେ, ଆଉ ଦଉନାହାନ୍ତି, ସେଇଥିରେ ରହିଛି। ମୋର ଆଉ କିଛି ତମକୁ ଦୟାରେ କିଛି କହିପାରୁନାହିଁ। ମୋର ଘର ଖଣ୍ଡ ଦରକାର।
ଆମ ମୁଣ୍ଡ ଉପରେ ଛାଳ ନାହିଁ। ଆମେ ନିହାତି ଗରିବ ଶ୍ରେଣୀର ଲୋକ, ଆମେ ଘର ପାଇବାର ହକଦାର, କିନ୍ତୁ ଆମକୁ ଦିଆଯାଉ ନାହିଁ। ଯେଉଁମାନେ 75,000 ପାଇଛନ୍ତି, ସେମାନଙ୍କୁ ପୁଣି 1,30,000 ଦିଆଯାଉଛି। ଆଉ ଆମର ଲିଷ୍ଟରେ ନାଁ ଥିଲା, ଆମ ନାଁ କାଟିକି ତାଙ୍କୁ ଡବଲ ଦିଆଯାଉଛି। ପିଓ ହେଉଛି ଏପଟ ସେପଟ କାମ କରୁଛନ୍ତି, ପଇସା ନେଉଛନ୍ତି, ସେଠି ସେମାନଙ୍କୁ ଦିଆହେଉଛି, ଆମକୁ ଦିଆହେଉନାହିଁ। ଆଉ ଏହାକୁ ଆମର ଅଭିଯୋଗ।
ନାଇଁ, ଯଦି ଆମର କିଏ ଡବଲ ଘର ତ ସେମିତି ନେଇନଥିବେ। ଯଦି ତଥାପି କାହାର କୋଠା ଥିବ କିମ୍ବା ଆଗରୁ ଆଭେଲ କରିଥିବେ, ପୁଣି ମାନେ ଘର ପାଇବାର ଅଭିଯୋଗ ହେଉଥିବ, ତେଣୁ ସେମିତି ପର୍ଟିକୁଲାର କେସ୍ ଆମ ନଜରକୁ ଆସିଲେ ଆମେ ନିଶ୍ଚିତ ଭାବରେ ତାକୁ ଇନକ୍ୱାରି କରିବୁ ଏବଂ ଯଦି କେଉଁଠି ଫଲ୍ଟ ପାଇଲୁ, ତା ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବୁ। ଯେ ଯୋଗ୍ୟ ହିତାଧିକାରୀ ଯାହା ଲିଷ୍ଟ ହେଇଥିଲା ତାର, ଯେହେତୁ PMY ଗୋଟେ ଟାର୍ଗେଟ ଡ୍ରିଭେନ୍ ସ୍କିମ୍, ଏଥିରେ ଲୋକଙ୍କ ଆକାଉଣ୍ଟକୁ ପଇସା ଯାଉଛି ଲୋକ ଘର କରିବା ପାଇଁ, ତେଣୁ ତାର ଗୋଟେ ଟାର୍ଗେଟ ଥାଏ। ତେଣୁ ସେ ଟାର୍ଗେଟ ବାହାରେ ତ ଆଉ କାହାକୁ ଦେଇହେବନି। ତେଣୁ ଯୋଗ୍ୟ ହିତାଧିକାରୀ ଯଦି କିଏ ଥିବେ, ପୁଣି ଟାର୍ଗେଟ ଆସିଲେ ତାଙ୍କୁ ନିଶ୍ଚିତ ଭାବରେ କଭର କରିବାର ବ୍ୟବସ୍ଥା କରାଯିବ। ଆଉ ସେଥିପାଇଁ ଆମ ପାଖରେ ମଧ୍ୟ କିଛି ଲୋକ ଆବେଦନ କରୁଛନ୍ତି। ଆମେ ଲୋକଙ୍କର ଆବେଦନ ରଖୁଛୁ ଏବଂ ପରବର୍ତ୍ତୀ ସମୟରେ ଇନକ୍ୱାରି କରି ଟାର୍ଗେଟ ଆସିଲେ ତାଙ୍କ କଥା ବୁଝାଯିବ।